ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଭେଜ୍ ମାନେ ସବୁ ପରିବା ପକାଇ ଗୋଟେ କଟଲେଟ୍ ତିଆରି କରିବା। ଆସନ୍ତୁ ଦେଖିବା କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିବା, ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା। କମେଣ୍ଟ ସେୟାର ସମସ୍ତେ କରନ୍ତୁ ଆଉ ସବସ୍କ୍ରାଇବ୍ ବି ସମସ୍ତେ ଗୋଟେ ଗୋଟେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ପରିବାରେ ମୁଁ ଆଜି ଗୋଟେ କଟଲେଟ୍ଟେ ପ୍ରସ୍ତୁତ କରିବି। ଦେଖନ୍ତୁ, ପୋଟଳ ଆଳୁ ଗୋଟେ ନେଇଛି, ଗାଜର, କଦଳୀ ନେଇଛି, କଞ୍ଚା କଦଳୀ ଦୁଇଟା ନେଇଛି। ଚାଲନ୍ତୁ ତାକୁ ଭଲସେ ପୁରା ଆମର ଧୁଆଧୁଇ କରିକି ଗ୍ରେଟର ସାହାଯ୍ୟରେ ତାକୁ ସବୁ ରାମ୍ପିବା। ଚାଲନ୍ତୁ ଦେଖନ୍ତୁ, ତା ପାଇଁ ମୁଁ ଅଦା, ରସୁଣ, ପିଆଜ ନେଇଛି। ଅଦା, ରସୁଣ, ପିଆଜ ବି ନେଇଛି। ଆକୁ ସବୁ ଭଲକି ଛେଚା ଛେଚି କରିବା। ଚାଲନ୍ତୁ ଏଥରକ ଆକୁ ଭଲସେ ଧୁଆଧୁଇ କରିକି ତାକୁ ଗ୍ରେଟର ସାହାଯ୍ୟରେ ରାମ୍ପିବା। ଦେଖନ୍ତୁ, ଆଳୁଟାକୁ ଏମିତି ରାମ୍ପି ଦେବା। ଦେଖନ୍ତୁ, ଏମିତି ଆଳୁଟାକୁ ଏମିତି ଭଲ ଭାବରେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏମିତି ପୁରା ସୁନ୍ଦର ଭାବରେ ଏମିତି ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ବଢ଼ିଆ ସେ ମୁଁ ଚୋପା ଛଡ଼େଇ ଦେଲି। ଚାଲନ୍ତୁ ତାକୁ ସାଇଡ଼୍ରେ ରଖିଦେବା। ତାପରେ ପୋଟଳ ଆଣିବା। ପୋଟଳ ଦେଖନ୍ତୁ, ଏମିତି ରାମ୍ପି ଦେବା ଛୁରୀରେ। ପୋଟଳର ଗୋଟେ ଉପର ମୋଟା ଚମ ଅଛି, ଏମିତି ତାକୁ ଟିକେ ଚୋପା ଛଡ଼େଇ ଦେଲେ ଭଲ ଲାଗିବ, ମାନେ ମଇଳା ଅଂଶ ବି ସବୁ ବାହାରିଯିବ। ଦେଖନ୍ତୁ, ଆକୁ ବି ମୁଁ ଭଲସେ ଚୋପା ଛଡ଼େଇଦେଲି। ଆକୁ ବି ସାଇଡ଼୍ରେ ରଖିଦେବା। ଏଥର ଗାଜର ଆଣି ତାକୁ ଚୋପା ଛଡ଼େଇବା। ଗାଜରଟାକୁ ବି ଏମିତି ଭଲସେ ରାମ୍ପିଦେବା। ଦେଖନ୍ତୁ, ମୁଁ ଭଲସେ ଆକୁ ବି ଚୋପା ଛଡ଼େଇଦେଲି। ଆକୁ ବି ସାଇଡ଼୍ରେ ରଖିଦେବା। ଚାଲନ୍ତୁ କଦଳୀକି କାଟିକି ଆକୁ ଚୋପା ଛଡ଼େଇବା। ଦେଖନ୍ତୁ, ଏପଟ କାଟିଦେଲି, ସେପଟ ବି କାଟି ଦେଇଛି। ଚାଲନ୍ତୁ ଆଉ ଚୋପା ଛଡ଼େଇବା। କଦଳୀର ଚୋପା ଅଛି ନା, ଦେଖନ୍ତୁ ଏତେ ଭଲସେ ଚୋପା ଛଡ଼େଇଦେବା। ଆଜି ଗୋଟେ ହେଲ୍ଦି ଖାଇବା କରିବା। ଆପଣମାନେ ତ କୋବିରେ କଟଲେଟ୍ ଖାଉଥିବେ, ଏମିତି ଥରେ ଘରେ ବନେଇକି ଖାଇବେ, ପୁରା ହାତ ଚାଟିକି ଖାଇବେ। ଦେଖନ୍ତୁ, ଆକୁ ମୁଁ ପାଣିରେ ପକାଇଦେଲି, ଭଲସେ ଧୋଇଦେବି। ଦେଖନ୍ତୁ, ମଇଳା ପାଣି ସବୁ ବାହାରିଯିବ। ତାକୁ ଏମିତି ଭଲସେ ଧୋଇଦେବି। ଦେଖନ୍ତୁ, ପୁରା ବଢ଼ିଆ ସେ ଧୋଇଦେଲି। ସବୁ ଏମିତି ଧୋଇଦେବି। ଦେଖନ୍ତୁ, ପୁରା ବଢ଼ିଆ ସେ ଧୋଇଲି। ଚାଲନ୍ତୁ ତାକୁ ଗୋଟେ ଥାଳିକି ରଖିଦେବା। ଦେଖନ୍ତୁ, ଗ୍ରେଟର ସାହାଯ୍ୟରେ ମୁଁ ଆକୁ ଆଳୁକୁ ଏମିତି ରାମ୍ପି ଦେବି। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଗ୍ରେଟର କରିଦେଇଛି। ଚାଲନ୍ତୁ ପୋଟଳକୁ ବି କରିଦେବା। ଦେଖନ୍ତୁ, ପୋଟଳକୁ ବି ମୁଁ ଭଲସେ ପୁରା କରିନେଲି। ଏଥରକ କଦଳୀ ଟାଇମ୍, କଦଳୀକି ବି କରିଦେବା। ଦେଖନ୍ତୁ, କଦଳୀକି ବି ଭଲସେ କରିଦେଇଛି। ଏଥରକ ଗାଜର ଟାଇମ୍, ଚାଲନ୍ତୁ ଗାଜରକୁ ବି କରିଦେବା। ଦେଖନ୍ତୁ, ଗାଜରକୁ ବି ଭଲସେ କରିସାରିଲେଣି। ସବୁ ପ୍ରସ୍ତୁତ ହେଇଗଲା। ଏଥର ଚାଲନ୍ତୁ, ଦେଖନ୍ତୁ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ମୁଁ ନେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ମୁଁ ହେମଦସ୍ତାରେ ଭଲସେ ଛେଚି ନେଇଛି। ଦେଖନ୍ତୁ, ଆକୁ କାଢ଼ିଦେବା। ମୁଁ ଭଲସେ ଛେଚି ନେଇଛି। ଦେଖନ୍ତୁ, ମୁଁ ଗୋଟେ କଂସା ନେଇ ନେଇଛି। ଦେଖନ୍ତୁ, ଏ ଯେଉଁ ସବୁ ମିଶ୍ରଣ ପରିବାକୁ ତାକୁ କଂସାକୁ ଦେଇଦେବା। ଦେଖନ୍ତୁ, ସବୁ ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆକୁ ବି ପକାଇଦେବା। ଦେଖନ୍ତୁ, ଚିକେନ୍ ମସଲା ଅଳ୍ପ ପକାଇଦେବା। ଚିକେନ୍ ମସଲା ପକାଇଲେ, ଚିକେନ୍ ମସଲା ମୁଁ ପକାଇଦେଲି। ଟିକେ ଗରମ ମସଲା ପକାଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମର ଆଡ଼୍ କରିବା କର୍ଣ୍ଣଫ୍ଲୋର୍। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପକାଇକି ଚକଟିବା। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ଚକଟି ଦେଲି। କିନ୍ତୁ ଆକୁ ଆପଣମାନେ ପାଣି ଦେବେନି, ଏଥିରୁ ପାଣି ଅଂଶ ହରା ଅଛି ନା, ଏଥିରେ ଜମା ପାଣି ଦେବେନି, ଏମିତିକିରି ଘାଣ୍ଟି ଦେବେ। କେତେ ବଢ଼ିଆ ସେ ପୁରା ଚକଟି ଦେଲି। ହାତରେ ବି ଗୁଳା ହେଉଛି କି ନାହିଁ ଦେଖିବା। ଦେଖନ୍ତୁ, ବଢ଼ିଆ ସେ ବି ଗୁଳା ବି ହେଉଛି। ଚାଲନ୍ତୁ, ଇଏ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ସେପଟରେ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ମୁଁ ବସେଇ ଦେଲିଣି। ଚାଲନ୍ତୁ ତେଲ ଏଥିରେ ପକାଇବା। କଡ଼େଇ ଆମର ତାତିଗଲାଣି, ତେଲ ବି ପକାଇଦେବା। ଦେଖନ୍ତୁ, ତେଲ ତାତିବା ପାଇଁ କିଛି ସମୟ ଛାଡ଼ିଦେବା।
ତେଲ ତାତିଲା ଠାରୁ ଆମର ଯେଉଁ ଆମର ସବୁ ରଖିଥିଲେ ସଜଡ଼ା ହେଇକି ପକାଇବା। ଆଉ ଦେଖନ୍ତୁ, ଆମର ତେଲ ଭଲସେ ତାତିଗଲାଣି। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଚାଲନ୍ତୁ ତାକୁ ଏମିତି ଗୁଳା କରିଦେବା। ଦେଖନ୍ତୁ, କଟଲେଟ୍ ତାକୁ କଡ଼େଇ ତ ତାତିଗଲାଣି ତେଲ। ଚାଲନ୍ତୁ ଏଥର ପକାଇବା। ତାକୁ ସ୍ଲୋ ଆଞ୍ଚରେ କରିବେ, ବହୁତ ଜୋରରେ ଦେବେନି, ନହେଲେ ସବୁ ପରିବା ପଡ଼ିଛି ନା, ପୋଡ଼ିଯିବ ସବୁ, ହେବନି। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ ତାକୁ ଟିକେ ପିଠା ଖଡ଼ିକାରେ ଏମିତି ଏପଟ ସେପଟ କରିଦେବା ଟିକେ। ଟିକେ ଗୋଟେ ତଳ ହେଇଥିବ ନ ହେଇଥିବ, ଏମିତି ଟିକେ ଉଲଟେଇ ଦେଲେ, ଏପଟ ସେପଟ କରିଦେଲେ ଭଲସେ ପୁରା ହେଇଯିବ। ଦେଖନ୍ତୁ, ଗୋଟେ ଗୋଟେ ପୁରା ଲାଲ ଲାଲ ହେଇ ଆସିଲାଣି। ସ୍ଲୋ ଆଞ୍ଚରେ କରିବେ, ପରିବା ତିକ ସବୁ ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଚାଲନ୍ତୁ ଏଥର ଛଣାରେ ଛାଣିଦେବା। ଦେଖନ୍ତୁ, ବଢ଼ିଆ ସେ ମୁଁ ଛାଣିଦେଲି। ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ ଏଥର କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି ପରିବା କଟଲେଟ୍, ପୁରା ଭେଜ୍। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏତିକ ସବୁ ବି ପକାଇଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପକାଇ ଦେଇଛି। ଦେଖନ୍ତୁ, ଆକୁ ମୁଁ ଛୋଟ ଛୋଟ ପକାଇଛି। ଗୋଟେ ଭାରି ବଡ଼ ବଡ଼ ପକାଇଥିଲି, ଆଉ ଗୋଟେ ଗୋଟେ ଭାରି ଛୋଟ, ପୁରା ଛୋଟ ଛୋଟ ପକାଇଛି। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ସେ ହେଇ ଆସୁଛି। ଦେଖନ୍ତୁ, ମୁଁ କିଛି ଲଙ୍କା ଗୁଣ୍ଡ ଅଳ୍ପ ଅଳ୍ପ ପକାଇଛି। ପୁରା ମାନେ ଦେହ ପାଇଁ ଭଲ ଲଙ୍କା ଗୁଣ୍ଡ, ମାନେ ଦେହ ପାଇଁ ଭଲ ନୁହେଁ ନା, ସେଥିପାଇଁ ଦେଖନ୍ତୁ ଅଳ୍ପ ଅଳ୍ପ ପକାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରିଛି। ଆଉ ଗୋଟେ ଭାରି ବଡ଼ ବଡ଼ କରିଥିଲି, ପୁରା ଛୋଟ ଛୋଟ କରିଛି। ଦେଖନ୍ତୁ, ଏପଟେ ବଡ଼, ଏପଟେ ଛୋଟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବିନା କଲର୍ରେ ଆମର ହେଇଛି କଟଲେଟ୍, ପରିବା କଟଲେଟ୍। ଚାଲନ୍ତୁ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ପରିବା କଟଲେଟ୍। ଦେଖନ୍ତୁ, ଭିତରେ ବି ବଢ଼ିଆ ସେ ହେଇଯାଇଛି। ଚାଲନ୍ତୁ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ମୁଁ ଟେଷ୍ଟ କରୁଛି କେମିତି କ'ଣ ହେଇଛି। ବଢ଼ିଆ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ମୋତେ ଖାଇସାରିଲା ପରେ କମେଣ୍ଟରେ ଜଣାନ୍ତୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।